ଏ ହେଉଛି ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ, ଯେଉଁଠି ନିଖୋଜର 2 ମାସ ପରେ ପୁଅକୁ ଫେରି ପାଇଛନ୍ତି ପରିବାର ଲୋକ। ମାନସିକ ଭାରସାମ୍ୟ ହରାଇଥିବା ନିଖୋଜ ଭେଣ୍ଡିଆ ପୁଅ ବାପା ମାଆକୁ ସିନା ଠିକ୍ରେ ଚିହ୍ନି ପାରୁନି, ହେଲେ ପୁଅକୁ ଫେରି ପାଇବା ପରେ ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି ବାପା ମା। ଆଖିରୁ ଝରି ଆସୁଛି ଖୁସିର ଲୁହ। 2 ମାସ ହେଲା ନିଖୋଜ ପୁଅକୁ ଖୋଜିବା ପାଇଁ ଏ ଥାନାରୁ ସେ ଥାନା, ଏ ଗାଁରୁ ସେ ଗାଁ, କେତେ କୁଆଡ଼େ ବୁଲିଛନ୍ତି ବାପା ମା। ଆଉ ଶେଷରେ ଜୟପୁରର ୟେଲୋ ବ୍ରିଜ୍ ନିକଟରେ ଅଖିଆ ଅପିଆ ହୋଇ ପୁଅ ରାଜେନ୍ଦ୍ର ପଡ଼ି ରହିବା ପରେ ତାକୁ କିଛି ସ୍ୱେଚ୍ଛାସେବୀ ଉଦ୍ଧାର କରି ଜୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଖବର ୱେବ୍ 24ରେ ପ୍ରସାରଣ ପରେ ଜୟପୁରରେ ପହଞ୍ଚିଛନ୍ତି ପରିବାର ଲୋକ। ଧୀରେ ଧୀରେ ପୁଅ ରାଜେନ୍ଦ୍ରର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସୁଛି ସିନା, ମାନସିକ ସ୍ଥିତିରେ କିନ୍ତୁ ସୁଧାର ଆସିନି। ତେଣୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ନିଜ ସାଥିରେ ଘରକୁ ନେଇଯିବାକୁ ନିଷ୍ପତ୍ତି କରିଛନ୍ତି ପରିବାର ଲୋକ।
ମାଉସୀ, ଆପଣ ନାଁଟା?
ଅନିତା, ଅନିତା ଜେନା।
ଅନିତା ଜେନା।
ଆଜ୍ଞା।
ମାଉସୀ, ମାନେ କେତେ ଖୁସି, କାନ୍ଦି ପକାଉଛନ୍ତି ପୁଅକୁ ଦେଖିଲା ପରେ?
ନାଇଁ, ଆଜି ଆପଣମାନଙ୍କ ପାଇଁ ମୁଁ ବହୁତ ଖୁସି ହେଇଛି। ମୁଁ କାନ୍ଦୁ ନାହିଁ, ଆପଣମାନଙ୍କ ପାଇଁ ମୁଁ ବହୁତ ଖୁସି ହେଇଛି। 2 ମାସ ହେଲା ପୁଅର କିଛି ନିଖୋଜ ହେଇଯାଇଥିଲା। ବହୁତ ମନେ ମନେ ବହୁତ ଘୁରି ବୁଲିଛି, ହେଲେ ମୁଁ କିଛି ସନ୍ଧାନ ପାଇଲିନି। ମୋର ଯେତିକି କର୍ତ୍ତବ୍ୟ ମୁଁ ଥାନା ଫାନାରେ ଯେତିକି ଯାହା କରିବା କଥା କରିଛି, ହେଲେ ସେ କିଛି ମୋତେ କାମ ଦେଇନି। ଆପଣମାନଙ୍କ ସହଯୋଗରେ ମୁଁ ଭିଡ଼ିଓରୁ ପାଇକି, ଆପଣମାନଙ୍କ ସହଯୋଗରେ ମୁଁ ଆଜି ସମସ୍ତଙ୍କୁ ପାଇଛି। ମୋ ପୁଅକୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପାଇଛି।
ଏ ଯୋଉ ପୁଅ କ'ଣ କଥାବାର୍ତ୍ତା ହେଲା? କିଛି କଥାବାର୍ତ୍ତା ହେଲେ? ସେ କାହିଁକି ପଳେଇ ଆସିଲା ଘରକୁ, କ'ଣ କିଛି କହିଲା ସେ?
ପୁଅ ଏଇନା କିଛି କହିପାରୁନାହିଁ, କିଛି କହିପାରୁନାହିଁ, କିଛି ଜାଣିପାରୁନାହିଁ। ତେଣୁ ଦେଖିବା, ସମୟକୁ ଅପେକ୍ଷା କରିବା।
ଏ 2 ମାସରେ ଆପଣଙ୍କର କେମିତି କଟିଲା? ପୁଅକୁ ଖୋଜୁଥିଲେ, ଝୁରୁଥିଲେ, କେମିତି କଟିଲା?
ସେ ଭଗବାନ ଜାଣନ୍ତି। ନା ଖାଏ ନା ଶୁଏ, କାହାକୁ ବି କିଛି ମୁଁ କୁହେ ନାହିଁ। ଆଖି ଲୁହ ରକ୍ତ କରିକି ପିଇକି ମୁଁ ସମୟ କାଟିଦିଏ। ସାନ ପୁଅଟା ପାଖରେ ଥାଏ, ସେ ଦୁଃଖ କରିବ, ଖାଇବ ନାହିଁ। ତା ସାମ୍ନାରେ ମୁଁ ଆଖିରୁ ଲୁହ ଝରୁଏ ନାହିଁ, ତା ବାପାଙ୍କ ଆଗରେ ବି ମୁଁ କାନ୍ଦେ ନାହିଁ। ଏମିତିକି ମୋ ନିଜକୁ ନିଜେ ମୁଁ ଲୁହକୁ ରକ୍ତ କରି ପିଇକି ମୁଁ ସମୟ କାଟି ଚାଲିଛି।
ଶେଷରେ ପୁଅକୁ ପାଇଲେ ଆଜି?
ଆଜ୍ଞା, ଶେଷରେ।
ରାଜେନ୍ଦ୍ରଙ୍କ ଘର କେଉଁଝର ଜିଲ୍ଲା ଆନନ୍ଦପୁର ନିକଟସ୍ଥ ଖାଲିଆମେଣ୍ଟାରେ। ବାପା ମାଆଙ୍କ ସହ ଘରେ ରହୁଥିଲେ ସେ। ମ୍ୟାଟ୍ରିକ୍ ପରେ ଆଇଟିଆଇ କରି ଏକ ଘରୋଇ କମ୍ପାନୀରେ ଚାକିରି ମଧ୍ୟ କରୁଥିଲେ। ହେଲେ ମଝିଆ ଭାଇ କୌଣସି କାରଣରୁ ଆତ୍ମହତ୍ୟା କରିବା ପରେ ରାଜେନ୍ଦ୍ର ଧୀରେ ଧୀରେ ମାନସିକ ଭାରସାମ୍ୟ ହରାଇଥିଲେ। ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ମାନସିକ ଚିକିତ୍ସା ବି ହୋଇଥିଲା। ହେଲେ 2 ମାସ ତଳେ ଘରୁ ସେ ହଠାତ୍ ସ୍କୁଟି ନେଇ ବାହାରି ଯାଇଥିଲେ। ତା ପରଠୁ ସେ ଆଉ ଘରକୁ ଫେରିନାହାନ୍ତି। ଏ ନେଇ ନିକଟସ୍ଥ ଘସିପୁର ଥାନାରେ ପରିବାର ଲୋକ ଏତଲା ବି ଦେଇଥିଲେ। ତେବେ ଏତେ ଦିନ ପରେ ପରିବାର ଲୋକଙ୍କ ସହ ରାଜେନ୍ଦ୍ରର ମିଳନ ହେବା ପରେ ରାଜେନ୍ଦ୍ରକୁ ଉଦ୍ଧାର କରିଥିବା ଜୟପୁର ସ୍ୱେଚ୍ଛାସେବୀ ବି ଭାବବିହ୍ୱଳ ହୋଇପଡ଼ିଥିଲେ।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ହେମରାଜ ପାଣିଗ୍ରାହୀ।
କେତେ ଖୁସି ମା ପୁଅକୁ ମିଳନ କରିପାରିଲେ ଆପଣଙ୍କ ଉଦ୍ୟମ ଯୋଗୁଁ?
ମାନେ ବହୁତ ଦୁଃଖର ବିଷୟ, ଏ କରୋନା ସମୟରେ ଲୋକମାନେ ଗୋଟେ ବ୍ୟକ୍ତି ଅନ୍ୟ ବ୍ୟକ୍ତିକୁ ଛୁଉଁନଥିଲେ, କିନ୍ତୁ ଆମେ କିଛି ଲୋକ, ମୋର କିଛି ସହଯୋଗୀ, ମୁଁ ମିଶିକିନା କରୋନାକୁ ଭୟ ନ କରିକି ଆମେ ତାଙ୍କୁ ସାହାଯ୍ୟ କଲୁ। ଆଉ ବହୁତ ମୁଁ ଗର୍ବିତ, ଲୋକମାନଙ୍କର ମା ନାହିଁ, ମୋ ପାଖରେ ଆଉ ଗୋଟେ ମା ମୋତେ ମିଳିଗଲା।
ନିଜର ଖୁସି ମା?
ବହୁତ ଖୁସି, ମୁଁ ବହୁତ ଖୁସି। ତାଙ୍କ ବାପା ଆସିଲେ, ମା ଆସିଛନ୍ତି, ତାଙ୍କ ଭାଇ ଆସିଛନ୍ତି। ଗୋଟେ ମାନେ ଭଙ୍ଗିତ ପରିବାରକୁ ଆମେ ମିଶେଇଲୁ, ସେତେ ତାଠୁ ବଡ଼ ଖୁସି ଆମକୁ କ'ଣ ଦରକାର ଦୁନିଆରେ?
2 ମାସ ପରେ ନିଖୋଜ ପୁଅ ରାଜେନ୍ଦ୍ରକୁ ତ ପରିବାର ଲୋକ ଫେରି ପାଇଲେ, ହେଲେ ଅଖିଆ ଅପିଆ ହୋଇ ବ୍ରିଜ୍ ନିକଟରେ ପଡ଼ି ରହିଥିବା ରାଜେନ୍ଦ୍ରକୁ କରୋନା ଭୂତାଣୁ ଭୟରେ କେଉଁ ଛୁଉଁନଥିବା ବେଳେ ଯେଉଁ ସ୍ୱେଚ୍ଛାସେବୀ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ସେମାନେ ପ୍ରଶଂସାର ପାତ୍ର। Bureau report, web 24।